ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଆଜି ମଧ୍ୟ ଗୋଟେ ଜବ୍ ରିଲେଟେଡ୍ ଭିଡ଼ିଓଟେ ନେଇ ଆସିଛୁ। ଆପଣମାନଙ୍କର ବାହାରିଛି ବର୍ଡର ଅଫ୍ ସିକ୍ୟୁରିଟି ଫୋର୍ସ, ଅର୍ଥାତ୍ ବିଏସ୍ଏଫ୍। ଏଥିରେ ଆପଣମାନେ ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ ଏବଂ ସର୍ବପ୍ରଥମେ ଆମେ ୟୁଟ୍ୟୁବ ମାଧ୍ୟମରେ ସର୍ବପ୍ରଥମେ ଆମେ ଆପଣମାନଙ୍କୁ ମଧ୍ୟ ଜଣାଇବା ପାଇଁ ଯାଉଛୁ, ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ଆପଣଙ୍କର ଆପ୍ଲାଏ ଡେଟ୍ କେବେ ରହୁଛି ଏବଂ ଏଥିରେ ଆପଣମାନଙ୍କର ଫିଜିକାଲ ରିଟେନ୍ କେବେଠାରୁ ଆରମ୍ଭ ହେବ, ତା ଡିଟେଲ୍ସ ଭାବରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ। ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆମେ ଅପଲୋଡ କରୁଥିବା ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏବଂ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ତେବେ ଗୋଟେ ଗୋଟେ ଲାଇକ୍ ଦବିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଏବଂ ଗୋଟେ ଗୋଟେ କମେଣ୍ଟ ଆମକୁ ଏତେ ମୋଟିଭେଟ୍ କରୁଛି, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ଜବ୍ ରିଲେଟେଡ୍ ଭିଡ଼ିଓଟି ନେଇ ଆସୁ। ଆସନ୍ତୁ, କ'ଣ ସବୁ ରହୁଛି ଦେଖିବା। ଏଇଟା ରହୁଛି ଆପଣଙ୍କ official notification, Border of Security ରହିଲା। ଏଥିରେ ଆପଣମାନଙ୍କ ଟୋଟାଲ ଭେକେନ୍ସି
3588 ଗୋଟି
ଭେକେନ୍ସି ରହୁଛି। ଏଥିରେ ଆପଣମାନଙ୍କ ଟେଲର ରହୁଛି, ବମ୍ପର ରହୁଛି, ଏଠି ମାନେ ୱାସରମ୍ୟାନ ରହୁଛି, ମାନେ ଧୋବେଇ ରହୁଛି ଯେଟା ୱାସରମ୍ୟାନ ଏବଂ କୁକର। ସବୁଠାରୁ କୁକରରେ ରହୁଛି ଆପଣମାନଙ୍କ 1443 ଗୋଟି ଭେକେନ୍ସି ରହୁଛି ଏବଂ ଆପଣଙ୍କୁ ୱାଟର କ୍ୟାରିୟର ରହୁଛି ଏବଂ ଆପଣଙ୍କ ବାର୍ବାରରେ ରହୁଛି। ଏମିତି ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣମାନଙ୍କ ରହୁଛି ଏବଂ ତବଲିଷ୍ଟ ରହୁଛି। ଏମିତି ତବଲିଷ୍ଟ, ୱାଟର କ୍ୟାରିୟର, ପମ୍ପ ଅପରେଟର, ଏମିତି ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣଙ୍କ male candidate with female candidate ମଧ୍ୟ ରହୁଛି। ଫିମେଲ କ୍ୟାଣ୍ଡିଡେଟ୍ ମଧ୍ୟ ଦେଖନ୍ତୁ, ଏଠି ଟେଲର ରହିଲା ଏବଂ କୁକର ରହିଲା। ଏମିତି ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣଙ୍କର କେତୋଟି ଭେକେନ୍ସି ବାହାରିଛି ନା 3544 ଗୋଟି ଭେକେନ୍ସି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଆସନ୍ତୁ, ଏଇଟା ହେଉଛି ତାର ସର୍ଟ ନୋଟିଫିକେସନଟା। ତେଣୁ ୟାର ଫୁଲ୍ ଡିଟେଲ୍ସ ଭାବେ ଆମେ ଆଲୋଚନା କରି ଆସନ୍ତୁ। ଏଇଟା ବିଏସ୍ଏଫ ର ରହିଲା ଆପଣଙ୍କ ଟ୍ରେଡ୍ସମ୍ୟାନ। ଏଥିରେ ଆପଣଙ୍କ salary, syllabus, exam pattern details ଭାବେ ଆମେ ଆଲୋଚନା କରିବା। ଏଥିରେ ଆପଣଙ୍କର ଅନଲାଇନ୍ ଫର୍ମଟି ଆପ୍ଲାଏ ହେବ ଏବଂ ଅଲ୍ ଇଣ୍ଡିଆ ବେସିସରେ ଜବ୍ଟି କ'ଣ ରହିବ? ଅଲ୍ ଇଣ୍ଡିଆ ବେସିସରେ ମନ୍ଥଲି ସାଲେରୀ ଆପଣଙ୍କୁ ରହିବ 21,700ରୁ 59,100 ରହୁଛି ଆଉ ଜବ୍ଟି ପାର୍ମାନେଣ୍ଟ ରହୁଛି। କଥା ବୁଝିପାରିଲେ? ଆପଣଙ୍କ ଜବ୍ ମେଥଡଟା ଅନଲାଇନ୍ ମାର୍ଫତରେ ପକେଇପାରିବେ। ଜବ୍ଟି ଅଲ୍ ଇଣ୍ଡିଆ ବେସିସ୍ ରହୁଛି ଏବଂ ମନ୍ଥଲି ସାଲାରୀ ଏତିକି ରହୁଛି ଏବଂ ପାର୍ମାନେଣ୍ଟ ରହୁଛି। ତାପରେ ଏଠି ଆପଣଙ୍କର ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ଆପଣଙ୍କ ଷ୍ଟାର୍ଟିଂ ଡେଟ୍ କେବେଠାରୁ ରହୁଛି ନା 26/7/2025 ପାଖରୁ ଷ୍ଟାର୍ଟିଂ ହେଇଛି ଏବଂ ଲାଷ୍ଟ ଡେଟ୍ ହେଉଛି 24/8/2025 ହେଉଛି ଲାଷ୍ଟ ଡେଟ୍। ଭେରି ଭେରି ଟାଇମଟାକୁ ମନେ ରଖିବେ, ନହେଲେ ପିଲାମାନେ ଡେଟ୍ ପଳେଇ ଯାଉଥିବ, ତାପରେ କମେଣ୍ଟ କରିକି ପଚାରୁଥିବେ, ସାର୍ କେବେ ଡେଟ୍ ଅଛି? ଆପଣମାନେ ଏଇ ଡେଟ୍ଟାକୁ ଆପଣ ନୋଟ୍ କରିକି ରଖନ୍ତୁ ବା ସ୍କ୍ରିନସଟ୍ ମାରି ରଖନ୍ତୁ। ତାପରେ ରହିଲା ଆପଣଙ୍କର ଏକ୍ଜାମ ଡେଟ୍ କେବେ ରହୁଛି, ଆଡମିଟ୍ କେବେ ରହୁଛି, ତାହା ମଧ୍ୟ ମୁଁ ଡିଟେଲ୍ସ ଭାବରେ ଦେଖିଦେବି। ଏଇଠି ରହିଲା ଆପଣମାନଙ୍କ ଏକ୍ଜାମ ଫି ବା ଆପ୍ଲିକେସନ ଫି। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପାଇଁ 100 ଟଙ୍କା ଲାଗୁଛି ଆଉ ଏସସି, ଏସଟି ପାଇଁ କୌଣସି ଚାର୍ଜେସ୍ ନାହିଁ। ଅଲ୍ ଫିମେଲ କ୍ୟାଣ୍ଡିଡେଟ୍, ଅର୍ଥାତ୍ ସେ ୟୁଆର୍ କ୍ୟାଣ୍ଡିଡେଟ୍ ଫିମେଲ ହଉ ବା ଏସସି, ଏସଟି ହଉ ବା ଆଉ କିଏ ବି ହଉ, କୌଣସି ଫିମେଲ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଚାର୍ଜେସ୍ ଲାଗୁନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଫିମେଲ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଚାର୍ଜେସ୍ ଲାଗୁନାହିଁ। ଏବଂ ଏଇ ଯେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ 100 ଟଙ୍କା ଯେ ଦଉଛନ୍ତି, ସେଟା ସେ ଅନଲାଇନ ମେଥଡରେ ସେମାନେ ଆପ୍ଲାଏ ମାନେ ପେ କରିବେ। କୌଣସି ଆପଣମାନଙ୍କୁ ଅଫଲାଇନ ନୁହେଁ, ଯେମିତି ଆଗରୁ ଥିଲା ପିଓ ନା, ଏମିତି ବର୍ତ୍ତମାନ ସେମିତି କିଛି ନାହିଁ। ଆପଣମାନେ ଅନଲାଇନ ମେଥଡରେ ଆପଣ ଦେଇପାରିବେ ୟୁପିଆଇ ବା ଭୀମ ୟୁପିଆଇ ମାର୍ଫତରେ। ତାପରେ ରହିଲା ଏଠି ଏଜ୍ ଲିମିଟ୍ ବା ଆପଣଙ୍କର ଏଜ୍ କେତେ ରହୁଛି। ଆପଣଙ୍କର ଏଜ୍ ରହୁଛି 18ରୁ 25 ରହୁଛି ଏବଂ ଏଜ୍ ରହୁଛି ଆପଣମାନଙ୍କର 4/8/2025ରୁ କାଉଣ୍ଟିଂ ହବ। କଥା ବୁଝିପାରିଲେ? ଆପଣଙ୍କର 24/8/2025 ବେଳକୁ ଯଦି 25 ବର୍ଷ ହେଇନଥିବ, ତେବେ ଆପଣମାନେ ପକେଇପାରିବେ। ନହେଲେ କାଉଣ୍ଟିଂ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାଉଣ୍ଟିଂ ହୁଏ କେତେ ନା 1/1/2025କୁ କାଉଣ୍ଟିଂ ହୁଏ, କିନ୍ତୁ ସେଣ୍ଟ୍ରାଲ ଲେବୁଲରେ କାଉଣ୍ଟିଂ ହେଇଛି, ବହୁତ ଭଲ ଇଏ ହେଇଛି ନା 4/8/2025 ବେଳକୁ କାଉଣ୍ଟିଂ ହେଇଛି। କଥା ବୁଝିପାରିଲେ? ଆଉ ଏଜ୍ ରିଲାକ୍ସେସନ ଆପଣମାନଙ୍କର SC ST ପାଇଁ, SC ST ପାଇଁ ଆପଣମାନଙ୍କର କେତେ ରହୁଛି ନା SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ ରହୁଛି। ଆଉ OBC ପାଇଁ ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ ରହୁଛି। ତା ବାଦେ ଆପଣଙ୍କର ଏକ୍ସ ସର୍ଭିସଙ୍କ ପାଇଁ ମଧ୍ୟ 3 ବର୍ଷ ଏଜ୍ ରିଲାକ୍ସେସନ ରହୁଛି। କଥା ବୁଝିପାରିଲେ? ତାପରେ ରହିଲା ଆପଣଙ୍କର ଏକ୍ଜାମ। ଏକ୍ଜାମ ଯେ ରହୁଛି ଆପଣମାନଙ୍କର କ'ଣ ରହିଲା ନା written, PT, trade skill ଏବଂ ଡକୁମେଣ୍ଟ ଭେରିଫିକେସନ, ମେଡିକାଲ ଆପଣଙ୍କ ରହିବ। ଏବଂ ରିଟିନରେ କ'ଣ ରହିବ, ଫିଜିକାଲ କ'ଣ ରହିବ ଏବଂ ଟ୍ରେଡ୍ସ କ'ଣ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ କ'ଣ ସବୁ ରହିବ, ତା ମଧ୍ୟ ଡିଟେଲ୍ସ ଭାବରେ ଆମେ ଜଣିବୁ। ମୋଟେ ସ୍କିପ୍ କରି ଯାଆନ୍ତୁନି, ନହେଲେ ଅସୁବିଧାରେ ହିଁ ପଡ଼ିବେ। ତାପରେ ଆସନ୍ତୁ ଏଇଠି ଟୋଟାଲ ପୋଷ୍ଟ କ୍ୱାଲିଫିକେସନ ଅନୁସାରେ କ୍ୟାଣ୍ଡିଡେଟ୍ ଟ୍ରେଡ୍ ହେଲା, ସେ କହୁଛି ମେଲ୍ କ୍ୟାଣ୍ଡିଡେଟ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍। ମେଲ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର କେତେ ନା 3406 ଗୋଟି ଭେକେନ୍ସି ଅଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ 182ଟି ରହୁଛି। ଟୋଟାଲ ହେଉଛି
3588 ଗୋଟି।
ସେ ଆପଣମାନଙ୍କର ଦେଖିବା ପାଇଁ ପାଉଛନ୍ତି। ଏଥିରେ ଆପଣମାନଙ୍କର ରହୁଛି 10th pass, ITI certificate, ଯେଉଁଟା ଆପଣଙ୍କର ଯଦି ରହିଲା ଯେ ପ୍ଲମ୍ବର ବା ଇଲେକ୍ଟ୍ରିସିଆନ ଏ ଯେ ରହିଲା, ଯଦି ଇଲେକ୍ଟ୍ରିସିଆନ ଥିବ, ତେଣୁ ଇଲେକ୍ଟ୍ରିସିଆନ ଯେ ଆପଣମାନଙ୍କର ଏଇଠି ବାହାରିଛି, ଦେଖନ୍ତୁ, ଏଇଠି ମୁଁ ଦେଖିଦଉଛି ଆପଣଙ୍କର ଏଇଠି ଅଛି ଇଲେକ୍ଟ୍ରିସିଆନ, ଏଇଠି ଅଛି ହେଲା। ଏଇଟା ହେଉଛି ଆପଣଙ୍କର ଇଲେକ୍ଟ୍ରିସିଆନ ଅଛି। ଏ ଯେ ଇଲେକ୍ଟ୍ରିସିଆନ ଅଛି ମାନେ ଆପଣ ତ ଇଲେକ୍ଟ୍ରିସିଆନ କେତେବେଳେ ହେଇପାରିବେ? ଜଣେ ITI କରିଥିଲେ ସିନା ଇଲେକ୍ଟ୍ରିସିଆନ ହେଇପାରିବେ। ତେଣୁ ତା ପାଇଁ ITI ଆବଶ୍ୟକ। ଯେଉଁମାନେ ୱାସରମ୍ୟାନ ପକେଇବେ, ତାଙ୍କର କୌଣସି ଆବଶ୍ୟକ ନାହିଁ, ସେମାନେ କେବଳ 10 ପାସ୍ ପକେଇଲେ ଚଳିବ। କଥା ବୁଝିପାରିଲେ? ଯଦି ଆପଣମାନେ ଇଲେକ୍ଟ୍ରିସିଆନରେ ପକେଇବେ, ତେବେ ITI ଦେବେ। ଯଦି ଆପଣମାନେ 10th pass ପକେଇବେ, ତେବେ ଆପଣ 10 ଇଏ ଦେବେ। ଆଉ ଆପଣମାନେ ଯଦି ଟେଲରିଂରେ ପକେଇଥିବେ, ତେଣୁ ଟେଲରିଂର ଏକ୍ସପିରିଏନ୍ସ ପକେଇବେ, କୁକ୍ର ପକେଇବେ, କୁକ୍ ନର୍ମାଲ କିଛି ନାହିଁ, 10 କ୍ଲାସ୍। କଥା ବୁଝିପାରିଲେ? ଆପଣଙ୍କ ଏକ୍ସପିରିଏନ୍ସ ଯେତେବେଳେ ଟ୍ରେଡ୍ ଟେଷ୍ଟ ହେବ, ସେତେବେଳେ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ମାଗିବେନି। କେବଳ ଆପଣମାନଙ୍କର ରିଟିନ୍ ମାନେ ଫିଜିକାଲ ରିଟିନ୍ ହେଲା ପରେ ଆପଣଙ୍କର କ'ଣ ହବ ନା ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ହବ। ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିବେ ନାହିଁ, କୌଣସି ଟେଲରିଂରେ ହଉ ବା କୌଣସି କୁକ୍ରେ ହଉ। ତେଣୁ କୁକ୍ରେ ବହୁତ ଗୋଟେ ଭେକେନ୍ସି ଆସୁଛି, କେତେ ନା 1400 ସାମଥିଙ୍ଗ ରହୁଛି। ତେଣୁ ଟୋଟାଲ ତ ରହୁଛି 3555। ଦେଖିବେ ଆପଣମାନଙ୍କର କ୍ୱାଲିଟି ଅନୁସାରେ ବା ଆପଣମାନଙ୍କର ଇଲିଜିବୁଲ୍ କେଉଁଥିରେ ହେଉଛନ୍ତି, ସେଇ ହିସାବରେ ଆପଣମାନେ ପକେଇବେ। ତାପରେ ଆସନ୍ତୁ, ଏଇଠି ହେଲା ଫିଜିକାଲ ଇଲିଜିବୁଲ୍ ବା PST, ଅର୍ଥାତ୍ SC height କେତେ ରହୁଛି? ହାଇଟ୍ ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ST ବା SC ପାଇଁ କେତେ ନା 160 ଆଉ ଅଦର ହେଉଛି 165। କଥା ବୁଝିପାରିଲେ? SC ST ପାଇଁ ରହିଲା 60 ଏବଂ ଅଦର ଅର୍ଥାତ୍ ଅଦରରେ ଯାଉଛି ଆପଣଙ୍କର UR ଯାଉଛି ଆଉ OBC ଯାଉଛି। UR OBC ପାଇଁ 165 ଆଉ SC ST ପାଇଁ 160। ସେମିତି ଫିମେଲ କ୍ୟାଣ୍ଡିଡେଟ୍ ପାଇଁ SC ST ପାଇଁ 148 ସେମି ଏବଂ ଅଦରରେ UR ଆଉ OBC ହେଉଛି 155। କଥା ବୁଝିପାରିଲେ? ଏବଂ ଏ ମେଲ୍ କ୍ୟାଣ୍ଡିଡେଟ୍ର GST ରହୁଛି 75ରୁ 80 ସେମି ଏବଂ ଏକ୍ସପାଣ୍ଡ କରିବେ ଏଟା SC ST ଏବଂ ଅଦର ହେଉଛି ଆପଣଙ୍କ UR ବା OBC, ସେମାନେ 75ରୁ 80 ସେଇ ଏକା ରହୁଛି ଏବଂ ଏକ୍ସପାଣ୍ଡ କରିବେ 5 ସେମି। କଥା ବୁଝିପାରିଲେ? ଧରାଯାଉ ଆପଣଙ୍କର 75ରୁ 80 ରହିଲା, ଆପଣଙ୍କ ଧରାଯାଉ 75 ଅଛି, ଆପଣମାନେ ଏକ୍ସପାଣ୍ଡ କରିକି ଆପଣମାନେ ସେଟା 80 କରିବାର ଅଛି। ଯଦି 80 ଅଛି ଆପଣଙ୍କର ଛାତି, ତେବେ ଆପଣମାନେ 85 କରିବେ। କଥା ବୁଝିପାରିଲେ ଏଟା? ତାପରେ ଆସନ୍ତୁ, ଆପଣଙ୍କର PT କ'ଣ ରହିବ ବା ଫିଜିକାଲ ଆପଣମାନଙ୍କର କ'ଣ ହବ? ରେସ୍, କେବଳ ଆପଣଙ୍କ ଦୌଡ଼ ହବ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 5 କିଲୋମିଟରକୁ 24 ମିନିଟ୍ ଆପଣମାନେ କ୍ୱାଲିଫାଇ କରିବେ ଏବଂ ଫିମେଲ କ୍ୟାଣ୍ଡିଡେଟ୍ ପାଇଁ କଥା କହୁଛ ମାନେ ଫିଜିକାଲ ସେମିତି କିଛି ହାର୍ଡ ନାହିଁ। 5 କିଲୋମିଟରକୁ 24 ମିନିଟ୍ ସବୁ ପିଲା କ୍ୱାଲିଫାଇ ହେଇଯିବେ। ବହୁତ ବଢିଆ ଚାକିରିଟେ ଅଛି। ତେବେ ଫିମେଲ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କର ରହୁଛି 16 କିଲୋମିଟର, ଅର୍ଥାତ୍ 8 ମିନିଟ୍ 30 ମିନିଟ୍, ଅର୍ଥାତ୍ ସିଏ ବି ବହୁତ ବଢିଆ, ପିଲାମାନେ ଚାଲିକି ମଧ୍ୟ ପାସ୍ କରିଦେବେ। ତ ଆପଣମାନେ ଏହାର ଅଫିସିଆଲ ୱେବସାଇଟରେ ପହଞ୍ଚିଯିବେ। ଅଫିସିଆଲ ୱେବସାଇଟ୍ ଆପଣମାନେ ଭିଜିଟ୍ କରିକି ଆପଣମାନେ ଫର୍ମଟି ଆପ୍ଲାଏ କରିଦେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଠି ମନେ ରଖିବେ, ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ 26/7/2025, ଲାଷ୍ଟ ଡେଟ୍ ହେଉଛି 24/8/2025। ଏଇଟା ହେଉଛି ରହୁଛି। ଆଉ ଏହାର ଏକ୍ଜାମ ଡେଟ୍ ଆଉ ଆଡମିଟ୍ କାର୍ଡ ଯେବେ ଆସିବ, ମୁଁ ଆପଣମାନଙ୍କୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ମୁଁ ଆସିଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି ଆପଣଙ୍କ ଏକ୍ଜାମ କେବେ ଆସୁଛି ଏବଂ ଆଡମିଟ୍ କାର୍ଡ଼ କେବେ ଆସୁଛି, ତାହା ମଧ୍ୟ ଆପଣମାନଙ୍କୁ ଜଣେଇଦେବି। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଏବଂ ଏହାର PDFଟି ଆପଣ କେମିତି ପାଇବେ ନା, ଆମ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ଅଛି, ସେଥିରେ ଜଏନ୍ ହେଇକି ଯିବେ। ସେଥିରେ ଜଏନ୍ ହେଇଗଲେ ମୁଁ ଆପଣମାନଙ୍କୁ ଏହାର PDFଟି ସେୟାର କରିଦେବି। ଆଉ ଆପଣମାନଙ୍କର ଯଦି କୌଣସି ଡାଉଟ୍ ଏ ଭିଡ଼ିଓ ମାଧ୍ୟମରେ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ୟାକୁ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏବଂ ଏହାର PDFଟି ଆପଣମାନେ ଆମ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ଏ PDFଟି ସେୟାର କରିଦେବି। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ଅଛି, ତେବେ ଆପଣମାନେ ଗୋଟେ ଗୋଟେ ଲାଇକ୍ ଏବଂ ଭଲ ପାଇବାର ଗୋଟେ ଗୋଟେ କମେଣ୍ଟ ମୋତେ କରିଦେବେ। Thank you watch my video. Jay Jagannath.